ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଛାତ ଉପରେ ଲଗେଇଥିବା ବିମ୍ ଗଛ, କିଛି ବିମ୍ କିଛି ଫଳିଛି ବିମ୍ ଗଛରେ। ଆସନ୍ତୁ ଯିବା, ବିମ୍ କିଛି ତୋଳିକିରି ଦେଖିବା କେତେ ବିମ୍ ବାହାରୁଛି। ବୋଉ ଆମର ବିମ୍ ତୋଳୁଛି ଏବେ।
ଦେଖ।
ବିମ୍ ଭଲ ବିମ୍ ହେଇନି ବୋଉ?
ହଁ, ବଢିଆ।
ପାଣି ଦିଆ ହେଇନି, ପାଣି ଟିକେ ଦିଆହବ ବିମ୍ ଗଛରେ। ଆଉ ଟିକେ ଉପରକୁ ହେଇଛି, ସେ ହେଇନି, ସେ ଆର ସପ୍ତାହରେ ହବ। ସେ କଷି ଗୁରା ହେଇଛି, ଆଉ ଉପରକୁ ହେଇଛି। ହଁ, ଆହୁରି ପଛପଟକୁ ବିମ୍ ବି ଅଛି।
ଉଠି ତ ପାରୁନି, ଆଉ କଣ କରିବି?
ଆଉ ଗୋଟେ ଚେୟାର କରିଦବା ଆମ ବୋଉ ପାଇଁ, ଏଠି ବସିକିରି ସେ ବିମ୍ ତୋଳିବାକୁ। ଆଉ ଗୋଟେ ଉପରକୁ ହେଇଛି, ସେ ଆଗରେ, ତା ଉପରକୁ ହେଇଛି ଦିଟା। ଏ କୁଣ୍ଡରେ ଲଙ୍କା ଗଛ ଲାଗିଛି, ଆ ଦେହରେ ଲଙ୍କା ତଳି ପକା ହେଇଛି। ଏଠାରେ ଏଟା ପାଳଙ୍ଗ ଶାଗ ହେଇଛି, ଆ ଦେହରେ ପାଳଙ୍ଗ ଶାଗ ହେଇଛି। କୋଶିଳା ଶାଗ ପକା ହେଇଥିଲା, କୋଶିଳା ଶାଗ ଏ ଦିଟାରେ ପକା ହେଇଥିଲା, କୋଶିଳା ଶାଗ ବି ହେଇଯାଇଛି। ପୋଦିନା ଆମର ଆସିଥିଲା ମାର୍କେଟରୁ, ବୋଉ ଆମର ଲଗେଇ ଦେଇଛି। ପୋଦିନା ବି ବଞ୍ଚିଗଲାଣି ସବୁ। ପିତା ଶାଗ ଏ କୁଣ୍ଡରେ ବହୁତ ପରିମାଣରେ ପିତା ଶାଗ ସବୁ ଏବେ କଅଁଳିଛି, ପୁରା ଭରି ହେଇଯାଇଛି ଏ କୁଣ୍ଡ। ଆଉ ଏ କୁଣ୍ଡରେ ବି ପିତା ଶାଗ ପୁରା ଭରି ହେଇଯାଇଛି। ଏପଟରେ ସବୁ ଫୁଲ ଗଛ ସବୁ ଲାଗିଛି, ଏଗୁଡ଼ା ସବୁ ଫୁଲ ଗଛ ଏଥିରେ ସବୁ ଲାଗିଛି। ଆ ଦେହରେ ସବୁ ଫୁଲ ଗଛ ଲାଗିଛି, ଆଗରେ ସବୁ ଫୁଲ ଗଛ ସବୁ ରଖା ହେଇଛି। ଆହୁରି ଏପଟରେ ସବୁ ରଖା ହେଇଛି ମାଟି ଖତ ସବୁ ମିଶା ହେଇକି ରଖା ହେଇଛି। ଏପଟରେ ଆହୁରି ଖତ ବି, ଆଜି ସବୁ ଖତ ଆଣିକିରି ଆସିଥିଲେ, ଆଜି ଖତ ସବୁ ଶୁଖା ହେଇଛି ଏଠି। ଖତ ଗୁରା ଟିକେ ଶୁଖିଗଲେ ମାଟି ସାଙ୍ଗରେ ମିଶେଇକିରି ଏଠି ଟ୍ରେରେ ବି କିଛି ମାଟି ପକା ହେଇଛି। କିନ୍ତୁ ଆ ଦେହରେ ଖତ ନାହିଁ ବୋଲି ଲଗା ହେଇନି କିଛି। ଆ ଦେହରେ ସବୁ ଖତ ଶୁଖିଗଲେ ଏ ଟ୍ରେ ମାନଙ୍କରେ ସବୁ ଖତ ଦିଆହବ, ଖତ ଦିଆ ସବୁ ଗଛ ଲଗା ହବ। ଯଦି ମୋ ଛାତ ଉପର ଗାର୍ଡେନଟି ଟିକେ ଆପଣଙ୍କୁ ଟିକେ ଭଲ ଲାଗେ, ତାହେଲେ ଲାଇକ୍ ଆଉ କମେଣ୍ଟ ଟିକେ କରିବେ। ରହିଲି, ଜୟ ଜଗନ୍ନାଥ।